ଜୟ ମାଁ ସମଲେଶ୍ୱରୀ। ମୋର୍ ନାଁ ହଉଛେ ମାଧବ ପଟେଲ, ମାଇଲ୍ଡି ସମଲେଶ୍ୱରୀ କ୍ଲବର ପ୍ରେସିଡେଣ୍ଟ ଅଛେ। ଆଉ ଆମର ଏଇ ବଏଲ୍ ଯାତ୍ରା ଯେନ୍ ହେସି, ଏଇଟା ଆଜକେ 71 ବରଷ ହେଲାନ। ଆମର ପୂର୍ବପୁରୁଷ ମାନେ ସେଟା କରତେଲ କରତେଲ ଆସୁଥିଲେ, ଏବେ ଆମେ ସେଟା ବଜାୟ ରଖିଛୁଁ। ଆଉ ସବୁ ବର୍ଷ ଶାନ୍ତି ଶୃଙ୍ଖଳାରେ ଆମର ଜାଗାନେ ଯାତ୍ରାଟା କରସୁଁ। ବହୁତ ବଡ଼ ଗାଁ ଏ, ମାଲିଡିନେ ହେସି, କଣ୍ଟାପାଲିନେ ହେସି, ବରୁଆ ଇନୁ ବାହାରସି। ଇନେ ପହିଲା ପୂଜା ହେସି, ତାରପରେ ଯିସି କଣ୍ଟାପାଲି, କଣ୍ଟାପାଲିନୁ ସବୁ ବୁଲି ସାରିଲା ପରେ ଆଏସି। ଆଉ ଭିଡ଼ ବହୁତ ଜୋର ହେସନ୍ ଇନାକା, ସବୁଆଡ଼ୁ ଲୋକ ଆସନ୍। ମାର ମହିମା ଏନ୍ତା ଅଛେ ଯେ ଯେନ୍ଟା ମାନସିକ କରସି, ତାଙ୍କର ମାନସିକ ପୁରା ପୁରା ହେସି। ଆଉ ଆମର ମାଇଲିର ସବୁ ପିଲାମାନେ ଯେତ୍କି ମେମ୍ବର ଅଛନ୍, ସମସ୍ତଙ୍କର ବହୁତ ମାନେ ଏଥି ମେହନତ ରହେସି। ମାନେ ମିନିମମ୍ 15-20 ଦିନ, ମାସେ ଆଗରୁ ମେହନତ କରସନ୍ ଯେ ଯାତ୍ରାଟେ କେନ୍ତା ଭଲ୍ କରି କର୍ମୁ କହିକିରି। ଆଉ ମା ଆଶୀର୍ବାଦ ଅଛେ ବୋଲି ଆମେ ସେ ଜିନିଷଟା କରିପାରୁଛୁଁ। ଯେନ୍ତା ମା ସମଲେଇଙ୍କର ଦଶହରା ମାସ ଆସିକି ଆମର ମନ ଭିତରେ ଗୋଟେ ଉତ୍ସାହିତ ପଲେଇ ଆଇସି ଯେ ମାର ପୂଜାଟା କରବାର ଅଛି କହିକିରି ଆମେ ସମସ୍ତେ ଲାଗି ଭିଡ଼ିକିରି ସେଟା କରସୁଁ। ଆଉ ମାର ଆଶୀର୍ବାଦରେ ଆଜ ତକ୍ କେବେ କିଛି ଅଘଟଣ ନିଆ ଘଟେ, ସବୁ ସୁରୁଖୁରୁରେ ହେସି। ଆଉ ଦର୍ଶକମାନେ ଯେତେ ଆସନ୍, ସମସ୍ତେ ପୁରା ଉପଭୋଗ କରସନ୍, ମାର ଦର୍ଶନ କରସନ୍। ଯାହାର ଯେନ୍ଟା ମାନସିକ ଥିସି, ମାନେ ପଡ଼ିଆ ପଡ଼ସନ୍, ତାଙ୍କର ମାନସିକ ପୁରା ହେଲେ ଫିର ଆସନ୍, ମାନେ ଦର୍ଶନ କରସନ୍। ଏଇଟା ଚାଲିଛେ, ମାର ସେ ମହିମା ଅଛି ବୋଲି ଆଜ ଲୋକ ଏନେ ଏତେ ଭିଡ଼ ଅସନ୍, ଏତ୍କି କହିବି। ଆଉ ସମସ୍ତଙ୍କୁ ଅନୁରୋଧ ହେ ଯେ ଯଦି ଆମର କଣ୍ଟାପାଲି ମାଲିଡିହି ବଲଯାତ୍ରା ଦେଖି ଆସୁଛନ୍, ସମସ୍ତେ ପୁରା ଶାନ୍ତି ଶୃଙ୍ଖଳାରେ ଦେଖିବେ, ମାର ଆଶୀର୍ବାଦ ନେବେ ଆଉ ଡିସିପ୍ଲିନରେ ସମସ୍ତେ ରହିବେ, ଏତ୍କି ହିଁ ଅନୁରୋଧ କରୁଛେଁ। ଜୟ ମା।